କହିଲା, ନାଇଁ ବୋଉ, ଆଉ ମୁଁ ନାହିଁ କରୁଛି ଯିବାକୁ, ଆଉ ଦେଖିବା ହବ ଯଦି ମୁଁ ନାହିଁ କରିବି। ତାପରେ ଆମ ପୁତୁରା ମେଡ଼ିକାଲରେ ଥିଲା, ତାର ମେଡ଼ିକାଲ ମୁଁ ଯାଇଥିଲି। ଆଇଲା ବେଳକୁ ପୁଅ ରେଡ଼ି ରୁଡ଼ା କଲାଣି ଯିବ ବୋଲି, ମୁଁ ଆଉ କିଛି କହିପାରିଲିନି।
ପଇସା ପତ୍ର ସଫିସିଏଣ୍ଟ
କହିପାରିଲିନି।
ସାଙ୍ଗ ହୋଇ ମଜାମସ୍ତି କରିବା ପାଇଁ ସିକିମ୍ ଯାଇଥିଲେ। 1 ତାରିଖରୁ ଘରୁ ବାହାରିଥିଲେ। ଢେଙ୍କାନାଳ ଜିଲ୍ଲା ସିମିନଇ ଗାନ୍ଧୀ ଛକରେ ଘର। 1 ତାରିଖ ଦିନ ନିଜ ସାଙ୍ଗସାଥୀଙ୍କ ସହିତ ବୁଲିବା ପାଇଁ ସିକିମ୍ ଯାଇଥିଲେ, କିନ୍ତୁ 2 ତାରିଖ ପରଠାରୁ ଘର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେଉଁଠି ଅଛନ୍ତି ତାକୁ ନେଇ ଚିନ୍ତାରେ ଅଛନ୍ତି ସପରିବାର। ଆପଣମାନେ ଦେଖୁଛନ୍ତି, ଏଠି ତାଙ୍କ ବାପା, ମା ଏବଂ ଭଉଣୀ ଅପେକ୍ଷାରେ ଅଛନ୍ତି ଯେ ଫୋନ୍ ଆସିବ, ଘରର ବଡ଼ ପୁଅ ଫୋନ୍ରେ ଆସିବ, ଆଲୋଚନା କରିବ କେଉଁଠି ଅଛନ୍ତି, କେମିତି ଅଛନ୍ତି। ମାଇଁ ମଧ୍ୟ ଅଛନ୍ତି ତାଙ୍କର, ତାଙ୍କ ଭଉଣୀ ଏଠି ଅପେକ୍ଷା କରିଛନ୍ତି। ଭଉଣୀ, ଆପଣ କେବେଠୁ କଥା ହେଇଥିଲେ ଭାଇଙ୍କ ସହିତ?
ମଙ୍ଗଳବାର ଦିନ ମୁଁ କଥା ହେଇଥିଲି ଭାଇଙ୍କ ସାଥିରେ। ଭଲରେ ସେ ଠିକ୍ ସାରେ ପହଞ୍ଚିବେ ବୋଲି କଥା ହେଇଥିଲେ। ତାପରେ ରାତି 9ଟା ବେଳେ ବି ଫୋନ୍ କଲ୍ କରାହେଇଥିଲା। ରାତି 9ଟା ଲାଷ୍ଟ ସିନ୍ 10ଟା 23ରେ ଦେଖାଉଛି। ତାପରେ ବୁଧବାର ଦିନ ଯେତେବେଳେ ଘରୁ ଫୋନ୍ ପାଇଲି ଯେ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି, ଆମେ ଭାବିଲୁ ବୁଲାବୁଲି କରିବାକୁ ଯାଇଛି, ସେଥିଲାଗି ଫୋନ୍ଟା ଥୋଇ ଦେଇ ଯାଇଥିବ। ତାପରେ ଆମେ ୱେଟ୍ ବି ଆମେ କରିଛୁ, ବହୁତ ୱେଟ୍ କଲୁ। ତାପରେ ବି phone switch off, not reachable ଦେଖାଉଛି ବାର ବାର। ସେଇ ଜିନିଷଟା ହେବ ନା, ଆମ ମନ ଭିତରେ ଗୋଟେ ଆଶଙ୍କା ଆସିଲା, ଆମେ ଟିକେ ସନ୍ଦେହ ଘେରାରେ ରହିଲୁ। ତାପରେ ବାବା ମୋତେ ଫୋନ୍ କରି କହିଲେ ଯେ ଆଉ ଏମିତି ସେଠି ବନ୍ୟା ଜଳ ଏମିତି ମାଡ଼ି ଆସିଛି, ଆଉ ଦେଖିଛୁ ନା ନାଇଁ? ମୁଁ କହିଲି ନା, ମୁଁ ଜାଣିନି। ତାପରେ ଦେଖିଲା ବେଳକୁ ଆହୁରି ମନ ଅଧୈର୍ଯ୍ୟ ଲାଗିଲା। ବୁଧବାର ଦିନଠୁ ଆମେ ଜାଣିକି ଫୋନ୍ ଟ୍ରାଏ ଉପରେ ଟ୍ରାଏ, ସବୁଆଡ଼େ ଫୋନ୍ ଫାନ୍ କରୁଛୁ। ଯେଉଁ 7 ଜଣ ଯାଇଥିଲେ, 3 ଜଣଙ୍କ ସହିତ ମାନେ କଣ୍ଟାକ୍ଟ କରିବାକୁ ବହୁତ ଟ୍ରାଏ କରୁଛୁ, କାହା ଫୋନ୍ ବି ଲାଗୁନି, ସମସ୍ତଙ୍କର ସୁଇଚ୍ ଅଫ୍, not ରିଚେବଲ୍ ଦେଖାଉଛି। ତ ସେଇଥିଲାଗି ଆମେ ବହୁତ ଭାଙ୍ଗି ପଡ଼ୁଛୁ। କାଲି ଜିଲ୍ଲାପାଳଙ୍କ ସହିତ ଦେଖା କରିବାକୁ ଯାଇଥିଲୁ, ମାନେ ମିଡ଼ିଆ ଭାଇମାନେ ବି ଆମ ସହିତ ବି ଯାଇଥିଲେ, ଆମକୁ ବହୁତ ବି ହେଲ୍ପ ବି କରିଛନ୍ତି ସେମାନେ ଆମକୁ। ଜିଲ୍ଲାପାଳ ମହୋଦୟ ବି କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ମାନେ ପିଲା ସହିତ ଆମକୁ ଯୋଗାଯୋଗ କରେଇଦେବେ ବୋଲି। ସେଇ ଆଶା ଭରସା ନେଇକି ଆମେ ଅପେକ୍ଷା କରୁଛୁ। ପ୍ରଭୁ ଜଗନ୍ନାଥଙ୍କୁ ବି ଆମେ ବହୁତ ବିନତି କରି ଡାକୁଛୁ, ଆମ ଭାଇ ସହିତ ଟିକେ ଖାଲି ଆମକୁ ଯୋଗାଯୋଗ କରି ଖାଲି ପଦେ କଥା କରେଇଦେବେ, ବାସ୍ ଏତିକି।
ବୁଲିବା ପାଇଁ ଯାଇଥିଲେ ସାଙ୍ଗସାଥୀଙ୍କ ସହିତ, ଯେଉଁ 7 ଜଣ ଯାଇଥିଲେ, କାହା ସହିତ ବି କଣ୍ଟାକ୍ଟ କି କାହା କଣ୍ଟାକ୍ଟ ଆପଣ ଜାଣିଛନ୍ତି ତାଙ୍କ ସହିତ?
ଏଠି ଆମର ଅଛନ୍ତି ଯେଉଁ ସିମିନଇ ଅକ୍ରାନ୍ତପୁରରେ 2 ଜଣ ପିଲା ଯାଇଛନ୍ତି, ତାଙ୍କ 2 ଜଣ କଣ୍ଟାକ୍ଟ ନମ୍ବର ଆମେ ମାନେ ଆଦାୟ କରିଲୁ। ତାଙ୍କ ପାଖକୁ ଫୋନ୍ ଲଗାଇଲା ବେଳକୁ ସେଇ ଫୋନ୍ ସୁଇଚ୍ ଅଫ୍କୁ not ରିଚେବଲ୍ ଦେଖୁଛୁ। ତାଙ୍କ ଫ୍ୟାମିଲି ସହିତ ଯାଇକି ଭେଟ ହେଲୁ, ଦେଖା କଲୁ, କଥା ହେଲୁ। ସେମାନେ ବି ସେଇ ଅଧୈର୍ଯ୍ୟରେ ସେମାନେ ବି କହିଲେ କାନ୍ଦ ବା ତାଙ୍କ ଘରେ ବି ଚାଲିଛି, ସେମାନେ ବି ଯୋଗାଯୋଗ କରିପାରୁନାହାନ୍ତି ଏଯାଏଁ ବି।
ନିଶ୍ଚିତ ଭାବେ ମା ମଧ୍ୟ ଅପେକ୍ଷା କରିଛନ୍ତି କେଉଁଠି ନା କେଉଁଠି। ଯେତେବେଳେ ଦୀର୍ଘ ଦିନ ଧରି 2 ତାରିଖ ଦିନ ଶେଷ ଥର କଥା ହେଇଥିଲେ ପୁଅ ସହିତ, କ'ଣ କଥା ହେଇଥିଲେ?
ପୁଅ ସହିତ କଥା ହେଇଥିଲି ଦିନ ଯେଉଁଦିନ ସୋମବାର ଦିନ ଗଲା 8ଟା ବେଳକୁ, ମଙ୍ଗଳବାର ଦିନ 4ଟା ବେଳକୁ ଫୋନ୍ କରିଥିଲି। କହିଲା, ପୁଅ କହିଲା, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ରୁମ୍ରେ ପହଞ୍ଚିଲେ ଫୋନ୍ କରିବି। ହେଠୁ ରାତି 9ଟା ବେଳକୁ ଫୋନ୍ କଲି ଯେତେବେଳେ, ସେତେବେଳେ ହେଠୁ ପୁଣି ପୁଅ ଥାଇ ଗଲା ଯେ ହଁ ବୋଉ, ବର୍ତ୍ତମାନ ଆସିକି ପହଞ୍ଚିଲି। ମୁଁ କହିଲି, ଆଉ ତାହେଲେ କ'ଣ ଖାଇଛୁ? ନା ନାଇଁ, ଏ ଯେଉଁ ରୁଟି ତରକାରୀ ଖାଇଛି। ମୁଁ କହିଲି, ରୁଟି ତରକାରୀ ଖାଇଛୁ, ଆଉ ଏଇନୁ କୁଆଡ଼େ ଯିବାର ନାହିଁ ତ? ନା ନାଇଁ। ମୁଁ କହିଲି, ହଉ ତାହେଲେ, ଆଉ ତୋ ସାଙ୍ଗମାନଙ୍କର ତ ଫୋନ୍ ଦେଲୁନି, ଆଉ ତୁ ଯେତେବେଳେ ମୁଁ ଯେତେବେଳେ ଫୋନ୍ କରିବି ତୁ ସଡ଼ନ୍ ଉଠେଇବୁ, ନହେଲେ ମୋ ମୁଣ୍ଡ ବିଚଳିତ ହେବ, ମୁଁ ସମ୍ଭାଳି ପାରିବିନି। ଏତିକି କଥା ହେଇଛି, ଆଉ କଥା ହେଇନି।
ଘରୁ ଯେତେବେଳେ ଯାଇଥିଲେ, କେବଳ ଗୋଟିଏ ଫୋନ୍ ଥିଲା ନା ଅନ୍ୟ କିଛି ଫୋନ୍ ଥିଲା? ସେ ଫୋନ୍କୁ ବି ଯୋଗାଯୋଗ କରିଛନ୍ତି ଆପଣ?
ନାଇଁ, ଗୋଟିଏ ଫୋନ୍, ଗୋଟିଏ ଫୋନ୍।
ଯେଉଁମାନେ ଯାଇଥିଲେ ଆପଣଙ୍କୁ କହିଥିଲେ ସମସ୍ତଙ୍କ ନାଁ, କିଏ କିଏ ଯାଉଛନ୍ତି?
ନା, ମତେ କିଛି କହିନି, କିଛି କହିନି।
କହିଥିଲେ କେଉଁ ରାସ୍ତା ଦେଇକି କେଉଁଠିକି ଯିବେ?
ନାଇଁ, କହିଲା ସିକିମ ଯିବି, ଆଉ କୁଆଡ଼େ ମୁଁ ତ ଜାଣିନି, ମୁଁ କ'ଣ କହିବି? ମତେ ଖାଲି କହିଲା ମୁଁ ସିକିମ ଯାଉଛି। ମୁଁ କହିଲି, ପୁଅ, ତୁ ସିକିମ କ'ଣ ଯିବୁ? ତୁ ପୁରା ଏବେ ଯିବୁ ଦିଲ୍ଲୀ ଯିବୁ, ତୋର ପ୍ରୋଗ୍ରାମ ଅଛି, ତାପରେ ଦିଲ୍ଲୀ ଯାଇକି ପୁଣି ଆସିବୁ, ପୁଣି କହୁଛୁ ଯିବୁ ଇଆଡ଼େ କମ୍ପାନୀ ମାଧ୍ୟମରେ। କହିଲା କୁଆଡ଼େ ଓଡ଼ିଶା ବାହାରକୁ ଯିବି, 5 ତାରିଖରେ ଦିଲ୍ଲୀ ଯିବି। ମୁଁ କହିଲି, ତୁ ତ ଇଆଡ଼େ ଯିବୁ, ସାଙ୍ଗସାଥି ମାନେ ସେଥିରେ ଇଆଡ଼େ ନଗଲେ ହୁଅନ୍ତାନି? କହିଲା, ନାଇଁ ବୋଉ, ଆଉ ମୁଁ ନାହିଁ କରୁଛି ଯିବାକୁ, ଆଉ ଦେଖିବା ହବ ଯଦି ମୁଁ ନାହିଁ କରିବି। ତାପରେ ଆମ ପୁତୁରା ମେଡ଼ିକାଲରେ ଥିଲା, ତାର ମେଡ଼ିକାଲ ମୁଁ ଯାଇଥିଲି। ଆଇଲା ବେଳକୁ ପୁଅ ରେଡ଼ି ରୁଡ଼ା କଲାଣି ଯିବ ବୋଲି, ମୁଁ ଆଉ କିଛି କହିପାରିଲିନି।
ପଇସା ପତ୍ର ସଫିସିଏଣ୍ଟ
କହିପାରିଲିନି। ପଇସା ପତ୍ର କିଛି ନେଇନି, ପଇସା ପତ୍ର କିଛି ନେଇନି। ଏରା କ'ଣ ମୋବାଇଲରେ ଆଜିକାଲି ଏଇରା କ'ଣ ପଇସା ସେ ତା ବାପା ପଠେଇଲେ।
ହାତରେ କିଛି ନାହିଁ, ଜମା 1000 ଟଙ୍କା ନେଇଥିଲା। ଏତିକି ତ ଖାଲି ଯୋଗାଯୋଗ କରି ତା ଭଏସଟା ଶୁଣିବି, ମତେ ଟିକେ ଭଲ ଲାଗିବ, ଆଉ କିଛି ନାହିଁ।
କଲେକ୍ଟରଙ୍କ ପାଖକୁ ଯାଇଥିଲେ, ସେଠିକା ପ୍ରଶାସନଙ୍କ ସହିତ କିଛି ଆଲୋଚନା ହେଲା କି କିଛି?
କଲେକ୍ଟର ଏ ଯେଉଁ ଜିଲ୍ଲାପାଳ ସହିତ କଥା ହେଲେ ସିଏ କହିଲେ ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରେଇବୁ ବୋଲି। ସେ ତାଙ୍କ ଭରସାରେ ବର୍ତ୍ତମାନ ଆମେ ଅଛୁ।
ବାପା ମଧ୍ୟ ଅପେକ୍ଷା କରୁଛି। ଆଜ୍ଞା, ଆପଣ ଫୋନ୍ପେରେ ତାଙ୍କୁ ପଇସା ପଠେଇଛନ୍ତି, କେତେ ଟଙ୍କା ପଠେଇଛନ୍ତି? ପାଖରେ କ୍ୟାସ୍ ନଥିଲା, କେଉଁଠି ନା କେଉଁଠି ଯଦି ବିପଦରେ ଥିବେ, ସେଠୁ ବାହାରିବା ପାଇଁ ପଇସାଟା ନିହାତି ଗୁରୁତ୍ୱପୂର୍ଣ୍ଣ। କେତେ ଟଙ୍କା କ'ଣ
ପଠେଇଥିଲି ତାକୁ ହାତରେ? ମୁଁ 65 ଟଙ୍କା ଦେଇଥିଲି। ସେ କହିଲା, ମୋର ପଇସା ଦରକାର ନାହିଁ ବାପା, ଆଜିକାଲି ତ ଫୋନ୍ପେ ହେଉଛି, ଫୋନ୍ପେରେ ବାପା ପଠେଇ ପଇସା ଦେଇଦେବ। ମୁଁ ତାକୁ ସେଦିନ 4500 ଟଙ୍କା ଦେଇଥିଲି ସୋମବାର ଦିନ। ହଁ, ସୋମବାର ଦିନ 4500 ଟଙ୍କା ସେ ଗଲା ପରେ ମୁଁ ପଠେଇଥିଲି। ତାପରେ ଏଠୁ ମଙ୍ଗଳବାର ଦିନ 3ଟା ନା 4ଟା ବେଳକୁ ମୋତେ ଫୋନ୍ କରି କହିଲା, ବାପା, ମୋ ପାଖେ ପଇସା ନାହିଁ, ଆଉ କିଛି ପଇସା ଦିଅ। ମୁଁ କହିଲି, ଆରେ କେତେ ପଇସା ଖର୍ଚ୍ଚ ହେବ? ନା, ଜଣ ପ୍ରତି ମେମ୍ବର ପିଛା 9500 ଟଙ୍କା ଲେଖାଏଁ ପଡ଼ିବ। ମୁଁ କହିଲି, ଆଚ୍ଛା, ଏଇଟା ଗୋଟେ କଥା, ମୁଁ ତାହେଲେ ଆଉ 5000 ଟଙ୍କା ପଠେଇଦେବି। ଆଉ ଏହା କହିକି ମୁଁ ତାକୁ 7000 ଟଙ୍କା ମୁଁ ତାକୁ ପଠେଇଦେଲି 4ଟା ପରେ। 4ଟା ପରେ ତାପରେ ଏଠୁ ରାତିରେ ଯାଇକି ପହଞ୍ଚିଲା ଯେତେବେଳେ, ଆମେ ଦୁଇ ଜଣ ଯାକ ବସିଥିଲୁ, ଭିଡ଼ିଓ କଲ୍ କରିକି ତା ସହ କଥାବାର୍ତ୍ତା ହେଲୁ, ପଚାରିଲୁ ଖାଇବା ପିଇବା କଥା। ଖାଇବା ପିଇବା କଥା କହିଲା, ଆମେ ରୁଟି ତରକାରୀ ଖାଇଛୁ। ରୁମ୍ରେ ସେ ବି ଗଡ଼ୁଥିଲା। ଆମେ କହିଲୁ ଟିକେ ରୁମ୍ଟା ଦେଖିଲୁ, ସେ ରୁମ୍ଟା ଦେଖେଇଲା। ଆଉ ଭଲରେ ଭଲରେ ପହଞ୍ଚିଲୁ, ସେ ହଁ କଲା। ଆଉ ଏଇ ସମୟରେ ଆମେ ଦେଖିଛୁ, ଟାଏ ଲାଗିଲାନି। ମୁଁ କହିଲି, ହଉ ପୁଅ ରଖ, ତା କାଲି ସକାଳୁ କଥାବାର୍ତ୍ତା। ଆଉ କାଲି ସକାଳ ପାଇଲାଠୁ ଟ୍ରାଏ କରି ଫୋନ୍ ଲଗେଇଲା, ସେ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଲଗାଉଛି। ତାରଠୁ ମୁଁ ତାକୁ କହିଲି, ମୁଁ କହିଲି, ସିଆରେ ବୁଲିବାକୁ ଯାଉଥା, ତୁ ଏତେ କ'ଣ ଫୋନ୍ କରୁଛୁ? ଆଉ ରାତିରେ ସେ ଫୋନ୍ କରେ, ରାତି 9ଟା 9:30 ପରେ ଆସିଲେ ତା ମନକୁ ସେ ଲଗେଇବ। ରାତି 9ଟା ଯାଏ ଅପେକ୍ଷା କଲୁ, ଆସିଲାନି। 10ଟା ଅପେକ୍ଷା କଲୁ, 10:30 କଲୁ, ସୁଇଚ୍ ଅଫ୍ ସୁଇଚ୍ ଅଫ୍। ତାପରେ ଏଠୁ ତା ପରଦିନ ଦେଖିଲା ଆସି ପ୍ରଳୟ ହେଉଛି। ଆରେ ମୁଁ ଏଟାକୁ ପଚାରିଲି, ମୁଁ କହିଲି, ଆରେ ପୁଅ ସିକ୍କିମ ଯାଇଛି ନା? ହଁ, ସିକ୍କିମ ଯାଇଛି। କହିଲେ, ଆରେ ତ ବନ୍ୟା ହେଇଛି। ତାପରେ ତ ଯୋଗାଯୋଗ ବିଚ୍ଛିନ୍ନ, ଏଠୁ ମନ ଅସ୍ଥିରତା ହେଲା। ଆଉ ଖାଇବା ପିଇବା ଆଉ କିଛି ସେଦିନ ତ ଜଣ ଆହାର ଛାଡ଼ିଲା ବେଳେ ଛାଡ଼ି ଦେଇଛୁ। ତାପରେ ଏଠୁ ଇଏ ସିଏ ସବୁ ଆଶ୍ୱାସନା ଦେଲେ ଯେ ତୁମ ପିଲା ଭଲରେ ଅଛନ୍ତି, ଭଲରେ ଅଛନ୍ତି। ସେଠୁ କହିକି ଆମେ ସାନ୍ତ୍ୱନା ଦୁଇ ଜଣ ବୁଝାବୁଝି କରି, ଆମ ଯିଏ ବି ଆସିକି ବୁଝାବୁଝି କରିବାରେ ସେଠୁ ଆମେ ଆମର ଖାଇବା ପିଇବା ଅଳ୍ପ ଦୁଇଟା କଲୁ। ଆଉ କାଲି ଯେତେବେଳେ ପୁରା ଅଧୈର୍ଯ୍ୟ ହେଇଗଲୁ, ସିଏ ଚୌଦାର ଭାଇ ଆମର ଜଣେ କହିଲେ ଢେଙ୍କାନାଳର ଜଣେ, ସେଇଦିନଠୁ ସେତେବେଳୁ ଆମ ମନ ପୁରା ଅସ୍ଥିରତା ହେଇଗଲା। ଢେଙ୍କାନାଳର 3 ଜଣ ଯାଇଛନ୍ତି ଆଉ ସେ ଜଣେ କହିଲେ, ତା ମାନେ ସିଏ ସେଇ ଦମ୍ପତି ଜଣକ ଆମ ପୁଅ ହେରିକା ସାଙ୍ଗ ନୁହନ୍ତି। ସେଠୁ ଆମେ କଥାବାର୍ତ୍ତା ହେଇକି ଇଏ ପୁରା ଅଧୈର୍ଯ୍ୟ ହେଇକି ଲୋଟି ପଡ଼ିଲା। ଆଉ କହିଲେ କ'ଣ କରିବା, ମୋ ପୁଅକୁ ମୋତେ ତୁମେ ଆଣିକି ଦିଅ। ସେଠୁ ଆମେ ଝିଅ ହେରିକା ବସିକି କଥାବାର୍ତ୍ତା ହେଇକି, ଆମ ନାତି ଟୋକାଟା ବି ସିଏ ପୁରା ଗଡ଼ିଗଲା, କହିଲା ଅଜା ଚାଲ ପୋଲିସ ଷ୍ଟେସନ ଯିବା। ତ ପୋଲିସ ଭାଇମାନଙ୍କୁ ଜଣଙ୍କୁ ପଚରା ପଚରି କରିବାରେ ଆମ ସରପଞ୍ଚକୁ ବି ପଚାରିଲି। ପଚାରିବା ଫଳରେ ସେମାନେ କହିଲେ ତୁମେ ଜିଲ୍ଲାପାଳ ପାଖକୁ ତୁମେ ଯା। ଆଉ ପ୍ରମୋଦ ଭାଇ ବି ସେ ଉପଦେଶ ଦେଲେ।
ସ୍ଥିତି କ'ଣ ଅଛି ଶେଷରେ ଯୋଗାଯୋଗ ହେଇଛି କି?
ଏବେ ଯୋଗାଯୋଗ କିଛି ହେଇନି। ଆମେ ସମସ୍ତେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆମର ଅଭିଯୋଗ ଆମ ପୁଅ ସହିତ ଆମେ ଯୋଗାଯୋଗ କରିବୁ, କଥାବାର୍ତ୍ତା ହେବୁ, ଏତିକି ଆମର ଅନୁରୋଧ। ପ୍ରଶାସନକୁ ଆମେ ଅନୁରୋଧ କରି କହୁଛୁ, ଆମ ପୁଅ ସହିତ ଯୋଗାଯୋଗ କରାଇ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପୁରା ପରିବାରଙ୍କ ମୁହଁରେ ସେଇ ଗୋଟିଏ କଥା, ପରିବାରଙ୍କ ମୁହଁରେ ଦୁଃଖ ଭରିଯାଇଛି ଯେ ପୁଅ କେଉଁଠି ଅଛି, କେମିତି ଅଛି ଜାଣିବା ପାଇଁ ଉଦ୍ଦୀପନା ଜାଗ୍ରତ ହେଉଛି ଯେତିକି, ସେତିକି ଭୟଭୀତ ମଧ୍ୟ ଅଛନ୍ତି ସମସ୍ତେ। କିନ୍ତୁ ଯୋଗାଯୋଗ କରିବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଯାଏଁ ସମସ୍ତଙ୍କ ସହିତ ଯୋଗାଯୋଗ ମଧ୍ୟ କରିଛନ୍ତି। ଆଉ ଯୋଗାଯୋଗ ହେବା ପରେ, ଟିକିଏ ପୁଅ ସହିତ ଆଲୋଚନା କରିବା ପରେ, କଥାବାର୍ତ୍ତା ହେବା ପରେ ହିଁ ମା ମନ ବୁଝିବ ଏବଂ ବାପାଙ୍କ ମନ ମଧ୍ୟ ବୁଝିବ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।